ତୋ ପିୟୁଷକୁ କଣ କହୁଥିଲ?
ଦେଖ ସପନ, ପିୟୁଷ ଆଜି ଏ ଘର ଛାଡ଼ି ଯିବାକୁ ଚାହୁଁଛନ୍ତି। ମୁଁ କେତେ ମନା କରିଛି, ହେଲେ ପିୟୁଷ ମୋ କଥା ଶୁଣୁନାହାନ୍ତି। ତମେ ଟିକେ ତମ ଭାଇକୁ ବୁଝାଅ।
ଆରେ ଏ ପିୟୁଷ, ତୋ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ? ତୁ ସତରେ କଣ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ? ହେଲେ କାହିଁକି? ସାହି ସୀମା ଟପିଗଲା ଭାଇ। ମୁଁ ଆଉ ବାପା ମାର ଗାଳି ଶୁଣି ପାରିବିନି। ମୁଁ ଚେନ୍ନାଇକୁ ଚାଲିଯିବି ଆଉ ସେଠି ଯାଇ କାମ କରିବି। ମତେ ଯିବାକୁ ଦିଅ ଭାଇ, ମତେ ଯିବାକୁ ଦିଅ। ଆରେ ଏ ପିୟୁଷ, ଆରେ ଘରେ ତତେ କଣ ଅସୁବିଧା ହଉଛି? ଆରେ ମୁଁ ଅଛି, ତୋ ଭାଉଜ ଅଛନ୍ତି, ଆରେ ବାପା ମା ଅଛନ୍ତି, ଆଉ ତୁ ବାପା ମାର ଏଡେ ଏଡେ କଥାକୁ ତୁ ରାଗି ଯାଇ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ?
ହଁ, ମୁଁ ସେଇ କଥା ହିଁ କହୁଛି, ହେଲେ ପିୟୁଷ କଣ ମୋ କଥା ଶୁଣୁଛି?
ଆରେ ଏ ପିୟୁଷ, ତୁ କୁଆଡେ ଯିବା ଦରକାର ନାହିଁ ହେଲା। ଆରେ ମୀନା, ଚାଲ, ସଞ୍ଜରେ କ୍ଲାସ ଟାଇମ ହେଇଗଲାଣି। ଆରେ ତାକୁ ରେଡି କର, ଆରେ ଚାଲ।
ହଉ ଚାଲ, ତମେ ବି ଚାଲ ପିୟୁଷ, ସକାଳୁ କିଛି ଖାଇନ, କିଛି ଖାଇଦବ। ଚାଲ ସପନ।
ତାହେଲେ ଚାଲ ମୀନା। ବାପରେ ବାପ, ଆଜି ତ ଭାଇଙ୍କ ହାତରୁ ଧରା ପଡ଼ି ଯାଇଥାନ୍ତି। ଯାହା ହଉ, ମଣିଷ ଆଜି ବଞ୍ଚିଗଲା। ଆରେ ନା ନା, ଆଗକୁ ମତେ ଭାଉଜକୁ ଦେଖି ଯାଇ ପ୍ରେମ କରିବାକୁ ପଡିବ, ନହେଲେ ଏମିତି ଧରା ପଡ଼ିଗଲେ ବହୁତ ଗଡ଼ବଡ଼ି ଯିବ। ଆରେ ନା, ମତେ ବି ଯିବାକୁ ପଡିବ, ଯାଉଛି।
ବୁଝିଲ ମିନତୀ, ଆଜି ମୁଁ ବହୁତ ଖୁସି, କାହିଁକି ନା ବହୁତ ଦିନ ପରେ ଆମ ମୁଣ୍ଡରେ ଗୋଟିଏ ଟେନସନ ଗଲା। ଆମ ଝିଅ ମୀନା ତା ପସନ୍ଦର ପୁଅକୁ ବାହା ହେଇଗଲା। ସେଥିପାଇଁ ମୁଁ ଆଜି ବହୁତ ଖୁସି ମିନତୀ, ବହୁତ ଖୁସି।
ଏଇଠି ତମେ ଏତେ ଖୁସି ହେଲେ ଚଳିବ ନାହିଁ। ଝିଅ ଯାଇକି 7-8 ବର୍ଷ ହେଇଗଲାଣି। ଗୋଟେ ଦିନ ସମୟ କାଢ, ଝିଅ ଜୋଇଁ ନାତିକୁ ଦେଖା କରି ଆସିବା। ନା ତୁ କଣ କହୁଛୁ?
ତମେ ଠିକ କହୁଛ ମିନତୀ, ମୁଁ ବି ସେଇ କଥା ଭାବୁଥିଲି। ଏଇ 2-3 ଦିନ ଭିତରେ ଯିବା, ଝିଅ ଜୋଇଁ ଆଉ ନାତିକୁ ଦେଖି ଆସିବା, ନା କଣ କହୁଛ?
ତମେ ଠିକ ଅଛ।
ତମେ ଠିକ କହୁଛ।
ଦିନ କାଢି ଯାଇ ଝିଅ ଦୁଇକୁ ଆଉ ନାତିକୁ ଦେଖା କରି ଆସିବା।
ଝିଅ ଜୋଇଁ ନାତିକୁ ଦେଖା କରି ଆସିବା।
ହଉ ଠିକ ଅଛି, ତାହେଲେ ଚାଲ ଘରକୁ ଯିବା।
ହଉ ଚାଲ।
ସନ୍ଧ୍ୟା କାହିଁ କୁଆଡ଼େ ଦଉତା? ଯୋଗେଶ ବାବୁ, ଦଶରଥ, ଅଙ୍ଗଦ, ସୁକାଲୁ, ରୁଖଦର, ଶିର, ପଦୁରାମ, ସୋମନାଥ, ଭଜନ, ସମୁଦୁ, ନରସିଂହ, ଭଗବାନ, କପୁର, ଦଶ, ନବ, ମଙ୍ଗତୁ, କୁଶ, ବନମାଳୀ, ଅର୍ଜୁନ, ଏଇ ଭାଇମାନେ ମିଶି 250 ଟଙ୍କା ଦେଇଛନ୍ତି। ଧନ୍ୟବାଦ।
ସତରେ ଏ ଭାଉଜ ପ୍ରେମ ନା ଭାରି ମିଠା। ତାଙ୍କ ଦେହର ବାସ୍ନା, ତାଙ୍କ ଚୁଲବୁଲି ଚେହେରା, ତାଙ୍କ ଚୋରା ଚାହାଣୀ, ଇସ୍, ମତେ ମାରିଦେଲା ରେ। ଆରେ ଏ ପର୍ଯ୍ୟନ୍ତ କଣ ଭାଉଜ ଆସିନାହାନ୍ତି? କୋଉଠି ରହିଗଲେ ନା କଣ? ଆରେ ନା, ତାଙ୍କୁ ଟିକେ ଫୋନ ଲଗାବାକୁ ପଡିବ। ଫୋନ ଲଗାଉଛି।
ଭାଉଜ ଫୋନ କରିବା ଜିନିଷ।
ଆରେ ହଁ, ହ୍ୟାଲୋ ଭାଉଜ, ଆରେ କଣ କରୁଛ? ଆରେ ଶୀଘ୍ର ଆସ। ଆରେ ତମକୁ ଟିକେ ନ ଦେଖିଲେ ମୁଁ ଯା ରହିପାରିନି। ସତରେ ଭାଉଜ, ମୁଁ ତ ପ୍ରେମରେ ପଡ଼ି ଦିୱାନା ହେଇଯାଇଛି। ଆରେ ହଁ ଭାଉଜ, ତମେ ଶୀଘ୍ର ଆସିବ। ତାହେଲେ ମୁଁ ଫୋନ ଲଗାଉଛି, ବାଏ।
ପିୟୁଷ,
ଏଠି ତ ଥିଲା, କୁଆଡ଼େ ଗଲେ କେଜାଣି?
ପିୟୁଷ।
ଆରେ ଯୁଆଡ଼େ ଖାଲି ଭାଉଜ ଭାଉଜ ଭାଉଜ।
ଆରେ ଯୁଆଡ଼େ ଦେଖିଲେ ଖାଲି ଭାଉଜ ଭାଉଜ, ମୋ ସହିତ କଣ ହଉଛି?
ସତରେ ମୁଁ ଭାଉଜ ପ୍ରେମରେ ପଡ଼ି ପାଗଳ ହେଇଯାଇଛି।
ଆରେ ମୁଁ ପାଗଳ ହେଇଯାଇଛି ନା କଣ? ଆରେ ମୁଁ ସ୍ୱପ୍ନ ଦେଖୁନି କଣ? ଆରେ ହଁ, ଏଇଟା ଭାଉଜ ହିଁ ହେଇଥିବେ। ସତରେ ଭାଉଜ, ତୁମକୁ ନ ଦେଖିଲେ, କଥା ପଦେ ନହେଲେ ମୁଁ ତ ସମ୍ଭାଳି ପାରୁନି। ସତରେ ଭାଉଜ, ମୁଁ ତ ପ୍ରେମରେ ପଡ଼ି ଦିବାନା ହେଇଯାଇଛି, ଦିବାନା। ସତରେ ଭାଉଜ, ମୁଁ ତ ପ୍ରେମରେ ପଡ଼ି ନା ପାଗଳ ହେଇଯାଇଛି ଭାଉଜ, ପାଗଳ ହେଇଯାଇଛି। ସତରେ ଭାଉଜ, ତୁମକୁ ଦେଖିନା ତୁମକୁ ଗୋଟିଏ
ଆରେ ମୋ ସୁନା ଦିଅର, ମୋ ରସିଆ ହୀରା, ନାଇଁ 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 କହୁଥିଲ, ଏବେ ଭାଉଜ ପ୍ରେମରେ ପଡ଼ି ଦିବାନା ହେଇଗଲ।
ଆରେ ହଁ ଭାଉଜ, ହଁ, ମୁଁ ତୁମ ପ୍ରେମରେ ପଡ଼ି ଦିବାନା ହେଇଯାଇଛି, ଦିବାନା। ଆରେ ମୁଁ ତୁମକୁ ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ, ସେ କଥାରେ କହିଲେ ବୁଝିପାରିବନି।
ହଁ ପିୟୁଷ, ତମେ ଯେତିକି ମତେ ଭଲ ପାଅ, ମୁଁ ବି ତମକୁ ସେତିକି ଭଲ ପାଏ। ଏମିତି ଆମେ ଭାଉଜ ଦିଅର ମିଶି ପ୍ରେମ କରି କରି ହଜି ହଜି ଯାଉଥିବା।
ଆରେ ଭାଉଜ, ଏମିତି ଆଉ କେତେ ଦିନ ଲୁଚି ପ୍ରେମ କରୁଥିବା? ତୁମ ଓଠରେ ମୋ ଓଠ ନ ମିଶିଲେ, ତୁମ ଆଖି ସହିତ ମୋ ଆଖି ନ ମିଶିଲେ, ତୁମ ଦେହ ମୋ ଦେହରେ ସଂସ୍ପର୍ଶ ନହେଲେ ମତେ ଜମାରୁ ଭଲ ଲାଗେନି। ସତରେ ଭାଉଜ, ତୁମକୁ ଛାଡ଼ି ମୁଁ ଯେ କେମିତି ରହିବି, ମୁଁ କିଛି ବୁଝିପାରୁନି।
ହଁ ପିୟୁଷ, ମୁଁ ବି ତମକୁ କେମିତି ଛାଡ଼ିକି ରହିପାରିବି, ମୁଁ ବି କିଛି ବୁଝିପାରୁନି ପିୟୁଷ। ତେବେ ଆସ ପିୟୁଷ, ଆମେ ଦୁହେଁ ଦୁହେଁ ମନକୁ ହଜେଇ ଦେବା।
ହଁ ଭାଉଜ, ତାହେଲେ ଆସ ଭାଉଜ, ଆରେ ଆସ।
ଠିକ ଅଛି ପିୟୁଷ।
କେମିତି ହେଲା, କାହିଁକି ହେଲା, କେମିତି ହେଲା, କାହିଁକି ହେଲା, ନା ଅଛି ଖବର ମୋ ପାଖରେ।
ବୁଝିଲ ଭାଉଜ, ସତ କହିବାକୁ ଗଲେ ନା ତୁମକୁ ମୋର ହାତଲି ଲୋଭି ଯାଇଛି। ଆରେ ନାଇଁ ନାଇଁ କହି କହି ମୁଁ ତ ପ୍ରେମରେ ପଡ଼ିଗଲି। ଆରେ ସତରେ ଭାଉଜ, ତୁମକୁ ଛାଡ଼ି ମୁଁ ଯେ କେମିତି ରହିବି, ମୁଁ କିଛି ବୁଝିପାରୁନି।
ହଁ ପିୟୁଷ, ହଁ ପିୟୁଷ, ତମେ ଯେତିକି ମତେ ଭଲ ପାଅ, ମୁଁ ତମକୁ ସେତିକି ଭଲ ପାଏ। ଏମିତି ଆମେ ଭାଉଜ ଦିଅର ଖୋଲାମେଲା ପ୍ରେମ କରି ଚାଲୁଥିବା।
ଆରେ ଭାଉଜ, ଏମିତି ଆଉ କେତେ ଦିନ ଲୁଚି ପ୍ରେମ କରୁଥିବା? ଆରେ ତମ ଓଠରେ ମୋ ଓଠ ନ ମିଶିଲେ, ତୁମ ଦେହ ମୋ ଦେହରେ ସଂସ୍ପର୍ଶ ନ ହେଲେ ମତେ ଜମାରୁ ଭଲ ଲାଗେନି। ଆରେ ସତରେ ଭାଉଜ, ତୁମକୁ ଛାଡ଼ି ମୁଁ ଯେ କେମିତି ରହିବି, କେମିତି ବଞ୍ଚିବି? ସତରେ ଭାଉଜ, ତୁମକୁ ନ ପାଇଲେ ନା ମୁଁ ମରିଯିବି ଭାଉଜ, ମୁଁ ମରିଯିବି।
ଆରେ ପିୟୁଷ, ଆମେ ଦୁହେଁ ଠିକ କରି ବଞ୍ଚିପାରିବାନି। ଯଦି ତମେ ମୋ ସହିତ ସାରା ଜୀବନ ରହିବାକୁ ଚାହୁଁଛ, ତାହେଲେ ତମକୁ ଗୋଟିଏ କାମ କରିବାକୁ ପଡିବ, ତେବେ ଯାଇ ତମେ ମୋ ସହିତ ରହିପାରିବ, ବୁଝିଲ?
ଆରେ ଭାଉଜ, କି କାମ ମତେ କରିବାକୁ ପଡିବ ଗୋ ଭାଉଜ? ତୁମ ପ୍ରେମକୁ ପାଇବା ପାଇଁ ଯେତେ ବଡ କାମ ହେଲା କାହିଁକି ମୁଁ କରିବି ଭାଉଜ, ମୁଁ ନିଶ୍ଚୟ କରିବି। ଆରେ କୁହ, ସେ କାମଟା କଣ?
ବୁଝିଲେ ପିୟୁଷ, ଆମ ରାସ୍ତାରେ ଗୋଟିଏ କଣ୍ଟା ପଡ଼ିଛି, ସେଇ କଣ୍ଟାକୁ ଆମ ରାସ୍ତାରୁ ହଟାଇବାକୁ ପଡ଼ିବ।
ମାନେ ତୁମେ କଣ କହିବା ଚାହୁଁଛ ଭାଉଜ? ଆରେ ମୁଁ କିଛି ବୁଝିପାରିନି।
ସେ ମାନର କାରଣ ହଉଛି, ସେ ମାନାର କାରଣ ହଉଛି ତମ ଭାଇ। ତମ ଭାଇ ହଉଛି ଆମ ରାସ୍ତାର କଣ୍ଟା। ତମେ ଯଦି ମୋ ସହିତ ରହିବାକୁ ଚାହୁଁଛ, ସୁଖର ସଂସାର କରିବାକୁ ଚାହୁଁଛ, ତାହେଲେ ତମ ବଡ ଭାଇକୁ ଆମ ରାସ୍ତାରୁ ହଟେଇବାକୁ ପଡିବ।
ଆରେ ଭାଉଜ, କଣ କହୁଛ ତୁମେ? ଆରେ, ଏସବୁ କଣ କରୁଛ ତମେ? ଆରେ, ମୁଁ ତ କିଛି ବୁଝିପାରୁନି।
ପିୟୁଷ, ତମେ ଯଦି ମୋ ସହିତ ସାରା ଜୀବନ ରହିବାକୁ ଚାହୁଁଛ, ତାହେଲେ ତମ ବଡ ଭାଇକୁ ଜୀବନରେ ମାରିବାକୁ ପଡିବ।
କଣ କହୁଛ ଭାଉଜ? ଆରେ ହେ ଭାଉଜ, ଏ କଥା କହିବାକୁ ତୁମର ସାହସ କେମିତି? ଆରେ, ଟିକେ ପ୍ରେମ ପାଇଁ ବୋଲି, ଟିକେ ଖୁସି ପାଇଁ ବୋଲି ମୁଁ ନିଜ ବଡ଼ ଭାଇକୁ ଜୀବନରେ ମାରିଦେବି? ଆରେ ନା ଭାଉଜ, ଏତେ ବଡ଼ ଭୁଲ କାମ ମୁଁ ଜମା କରିପାରିବିନି। କେବେ ହେଲେ ମୁଁ ନିଜ ବଡ଼ ଭାଇକୁ ଜୀବନରେ ମାରିପାରିବିନି। ଆରେ ନା ଭାଉଜ, ନା।
ପିୟୁଷ, ତମେ ଯଦି ମୋ ସହିତ ସାରା ଜୀବନ ରହିବାକୁ ଚାହୁଁଛ, ତମେ ଯଦି ମୋ ସହିତ ରହିବାକୁ ଚାହୁଁଛ, ସୁଖର ସଂସାର କରିବାକୁ ଚାହୁଁଛ, ତାହେଲେ ତମ ବଡ ଭାଇକୁ ଜୀବନରେ ମାରିବାକୁ ପଡିବ ହିଁ ପଡିବ। ତମେ କରିପାରିବ କି ନାହିଁ କୁହ?
ଆରେ ଭାଉଜ, ତୁମେ କଣ କହୁଛ ମୁଁ କିଛି ବୁଝିପାରିନି। ଆରେ, ଟିକେ ପ୍ରେମ ପାଇଁ ବୋଲି ମୁଁ ନିଜ ବଡ଼ ଭାଇକୁ ଜୀବନରେ ମାରିପାରିବି? ଆରେ ନା ଭାଉଜ, ନା।
ପିୟୁଷ, ପିୟୁଷ, ତମେ ପାରିବ କି ନାହିଁ ସେଇ କଥା କୁହ। ଯଦି ତମେ ପାରିବନି, ତାହେଲେ ତମ ରାସ୍ତାରେ ତମେ ଆଉ ମୋ ରାସ୍ତାରେ ମୁଁ। ପରେ ମତେ ଦୋଷ ଦବନି ପିୟୁଷ।
ଆରେ ଭାଉଜ, ମୁଁ ତୁମକୁ କଣ ଯେ କହି ବୁଝେଇବି, ମୁଁ ନିଜେ ବି ବୁଝିପାରିନି।
ପିୟୁଷ, ଠିକ ଅଛି, ତମେ ପାରିବନି ତାହେଲେ ଶୁଣ, ଆଜି ତମେ ମାନେ ଦେଖା କରିବା ବନ୍ଦ କରିଦିଅ କି ତମେ ମୋ ସହିତ ମିଳାମିଶା କରିବା ବନ୍ଦ କରିଦିଅ, ବୁଝିପାରିଲ?
ତମ ରାସ୍ତାରେ ତମେ, ମୋ ରାସ୍ତାରେ ମୁଁ।
ତମ ରାସ୍ତାରେ ତମେ ଆଉ ମୋ ରାସ୍ତାରେ ମୁଁ।
ଆରେ ଭାଉଜ, ତମେ ସବୁ କଣ କହୁଛ? ଆରେ, ତମ ପ୍ରେମକୁ ପାଇବି ବୋଲି ମୁଁ ନିଜ ବଡ଼ ଭାଇକୁ ଜୀବନରେ ମାରିଦେବି?
ସେ ତୁମ ସ୍ୱାମୀ।
ଆରେ ଆରେ, ମୁଁ ତ ଏ କଥା କେବେ ସ୍ୱପ୍ନରେ ଭାବିନଥିଲି।
ପିୟୁଷ, ଠିକ ଅଛି, ତମେ ପାରିବନି ତାହେଲେ ଠିକ ଅଛି, ଆଜି ବି ତମେ ମତେ ଦେଖା କରିବା ବନ୍ଦ କରିଦିଅ, ମିଳାମିଶା କରିବା ବନ୍ଦ କରିଦିଅ, ଆଉ କେବେ ବି ମୋ ସହିତ ମିଳାମିଶା କରିବାକୁ ଚେଷ୍ଟା କରିବନି, ବୁଝିଲ? ଆରେ କୁହ, ତମକୁ ମୋ ପ୍ରେମ ଦରକାର ନା ତମ ଭାଇ ଦରକାର? କୁହ ପିୟୁଷ। ଆରେ ଚୁପ୍ ରହିଲ କାହିଁକି?
ଭାଉଜ, ତମେ କଣ କହୁଛ?
କୁହ।
ଆରେ ଭାଉଜ, ଏସବୁ କଣ କହିଯାଉଛ? ଆରେ
ସପନ ଭାଇ ହଉଛି ତୁମ ସ୍ୱାମୀ, ଆଉ ନିଜ ସ୍ୱାମୀକୁ ମାରିବା ପାଇଁ କହୁଛ ତୁମେ?
ଆରେ ଆରେ, ମୋ ସପନ ଭାଇ ପରା ତମ ସ୍ୱାମୀ। ଆରେ, କେମିତି ମାରିବା କଥା କହିପାରୁଛ? ଆରେ ଆରେ, କେମିତି କହିପାରୁଛ? ଏ କଥା ତମ ପାଟିରୁ ବାହାରିଲା କେମିତି? ଆରେ ଭାଉଜ,
ପିୟୁଷ, ଗୋଟିଏ କଥା କୁହ, ତମକୁ ମୋ ପ୍ରେମ ଦରକାର ନା ତମ ଭାଇ ଦରକାର? ପିୟୁଷ,
କୁହ ପିୟୁଷ, କୁହ, ତୁମକୁ ମୋ ପ୍ରେମ ଦରକାର ନା ମୋ ତୁମ ଭାଇ ଦରକାର?
କୁହ ପିୟୁଷ, କୁହ, ତମକୁ ମୋ ପ୍ରେମ ଦରକାର ନା ତମ ଭାଇ ଦରକାର? କୁହ ପିୟୁଷ, କୁହ।
କୁହ ପିୟୁଷ, କୁହ।
କୁହ, କାହିଁକି?
କଣ କହୁଛ?
କୁହ, ତମକୁ ମୋ ପ୍ରେମ ଦରକାର ନା ତମ ଭାଇ ଦରକାର?
କଣ
କୁହ।
ଆରେ, କଣ ଯେ କରେ ଭାଉଜ?
ନା ପାରୁଛି ନା ମୋ ଭାଇ।
ଆରେ, ମୁଁ କିଛି ବୁଝିପାରୁନି। ଆରେ, ମୁଁ ତୁମକୁ ଛାଡ଼ି ପାରୁଛି ନା ମୁଁ ନିଜ ବଡ଼ ଭାଇକୁ ଜୀବନରେ ମାରି ପାରୁଛି? ଆରେ, କଣ କହିବି, ମୋ ମୁଣ୍ଡରେ କିଛି କାମ କରୁନି।
ଠିକ ଅଛି, ଯଦି ପାରିବନି ତାହେଲେ ଆଜିଠୁ ତମେ ମତେ ଦେଖା କରିବା ବନ୍ଦ କରିଦିଅ, ଆଉ କେବେ ବି ମୋ ସହିତ ମିଳାମିଶା କରିବାକୁ ଚେଷ୍ଟା କରିବନି, ବୁଝିପାରିଲ? କୁହ, ତମେ ମତେ ଛାଡ଼ିକି ରହିପାରିବ ତ? କୁହ ପିୟୁଷ।
ତୁମକୁ ମୋ ପ୍ରେମ ଦରକାର ନା ତୁମ ଭାଇ ଦରକାର, କୁହ।
ଆରେ କୁହ, ତମକୁ ମୋ ପ୍ରେମ ଦରକାର ନା ତମ ଭାଇ ଦରକାର? ଆରେ କୁହ ପିୟୁଷ, ଚୁପ୍ ରହିଲ କାହିଁକି? କୁହ।
ଆରେ ଭାଉଜ, ତୁମ ପ୍ରେମକୁ ପାଇବାକୁ ହେଲେ ମୁଁ ନିଜ ବଡ଼ ଭାଇକୁ ଜୀବନରେ ହତ୍ୟା କରିପାରିବ? ହତ୍ୟା କରି ହବ ତ?
ଆରେ ମୁଁ ପାରିବି ଭାଉଜ, ଆରେ ହଁ, ମୁଁ ନିଶ୍ଚୟ ପାରିବି। ତୁମ ପ୍ରେମକୁ ପାଇବା ପାଇଁ ହେଲେ ମୁଁ ନିଜ ବଡ଼ ଭାଇକୁ ଜୀବନରେ ମାରିପାରିବି। ଆରେ ହଁ ଭାଉଜ, ହଁ। ହେଲେ ଭାଉଜ, ଭାଇକୁ କେମିତି ମାରିବା?
ବାସ୍, ସେଇ ପ୍ଲାନ୍ଟା ମୁଁ ଆଗ ରେଡି କରି ସାରିଛି ପିୟୁଷ। ସେଇ ଆଇଡିଆଟା ମୁଁ ତୁମକୁ ଦଉଛି। ଶୁଣ ପିୟୁଷ, ଆଜି ରାତିରେ ମୁଁ ଆଉ ମୋ ପୁଅ ଆଉ ସପନ ଆମେ ତିନି ଜଣ ଖଟରେ ଶୋଇଥିବୁ। ଆଉ ଠିକ ସମୟରେ ମୁଁ ତମକୁ କଲ୍ କରିବି, ଆଉ ଠିକ ସମୟରେ ତମେ ମୋ ରୁମକୁ ଆସିବ, ବୁଝିପାରିଲ?
ହଉ, ଠିକ ଅଛି।
ଆମ ରୁମର କବାଟଟା ଖୋଲା ରଖିଥିବି, ଆଉ ଆମେ ଦୁଇ ଜଣ ମିଶି ତମ ବଡ ଭାଇକୁ ତଣ୍ଟି ଚିପି ମାରିଦେବା। ତାପରେ ସବୁ ଖେଳ ଶେଷ। ତାପରେ ଆମ ରାସ୍ତା ପୁରା ଖୋଲା। ତାପରେ ତମେ ମୋର ଆଉ ମୁଁ ତୁମର।
ହଉ, ଠିକ ଅଛି ଭାଉଜ, ଠିକ ଅଛି। ଆରେ ଚାଲ ଯିବା, ବହୁତ ଡେରି ହେଇଗଲାଣି।
ଠିକ ଅଛି ମିସ୍, ଆ ଚାଲ।
ମା, ଏ ମା, ଆରେ କୁଆଡ଼େ ଗଲ? ଆରେ ଶୀଘ୍ର ଆସ, ଏତେ ରାତି ହେଲାଣି। ପଡ଼ିଶା ଘରକୁ ଯିବି କାଇଁ, ଏଯାଏ ଆସିନି। ଯିଏ ଯା ରୁମରେ ଶୋଇ ପଡ଼ିଲାନି, ମା ଏଯାଏ ଆସିନି। କଣ କରୁଛି ମା? ଆରେ କଣ କରୁଛ? ଆରେ ଶୀଘ୍ର ଆସ।
ଆରେ ସଞ୍ଜୁ, ଆରେ କଣ ହେଇଛି? ଏମିତି ପାଟି କରୁଛ କାହିଁକି? ଆରେ କଣ ହେଇଛି?
ଓ ବାପା, ମା ପଡ଼ିଶା ଘରକୁ ଯାଇଛି, ଏଯାଏ ଆସିନି। ଯିଏ ତା ରୁମରେ ଶୋଇ ପଡ଼ିଲେନି, ମା ଏଯାଏ ଆସିନି। ସେଥିପାଇଁ ମା ମା ବୋଲି ଡାକୁଥିଲି।
ଆରେ କୁଆଡେ ଯାଇଥିବେ, ଆସିଯିବେ, ତୁମେ ପାଟି କରନା ହେଲା। ଆମ ପାଖକୁ ଆ। ଆରେ ଆ।
ଠିକ ଅଛି ବାପା।
ତମ ଜିଦି କରନା ହେଲା, ତୋ ମା ଆସିଯିବେ।
ଆରେ ସପନ, ତମେ କେତେବେଳେ ଆସିଲ? ଆ ଚାଲ, ମୁଁ ତମକୁ ଖାଇବା ବାଢ଼ି ଦେବି, ତମେ ଖାଇଦବ।
ଆରେ ନା ମୀନା, ମୋର ଅଫିସରେ କାମ ଥିଲା ତ ସେଥିପାଇଁ ବାହାରେ ଖାଇକି ପଳେଇ ଆସିଲି। ଆରେ ତମେ ଦୁଇ ଜଣ ଖାଇଦିଅ।
ଆରେ ନା ସପନ, ଆରେ ନା, ସଞ୍ଜୟ ଆଉ ମୁଁ ଖାଇସାରିଛୁ। ଆରେ ଚାଲ, ବହୁତ ରାତି ହେଇଗଲାଣି, ଆମେ ସମସ୍ତେ ଶୋଇପଡ଼ିବା।
ହଉ, ଠିକ ଅଛି ମୀନା।
ଚାଲ ସଞ୍ଜୁ। ଚାଲ ସପନ, ଶୋଇପଡ଼ିବା।
ତାହେଲେ ଚାଲ ମୀନା।
ଆରେ ସପନ ଆଉ ସଞ୍ଜୁ ବୋଧେ ଭର ନିଦ୍ରାରେ ଶୋଇପଡ଼ିଛନ୍ତି। ଯାଉଛି, ଏଇଟା ହିଁ ଭଲ ମୌକା, ପିୟୁଷକୁ ଫୋନ କରି ଡାକିବାକୁ ପଡ଼ିବ। ହଁ, ଯାଇ ଦେଖିବାକୁ ପଡ଼ିବ ସପନ ଆଉ ସଞ୍ଜୁ ଶୋଇପଡ଼ିଛନ୍ତି ନା ନାହିଁ। ଆରେ ସପନ ଆଉ ସଞ୍ଜୁ ତ ଭର ନିଦ୍ରାରେ ଶୋଇପଡ଼ିଛନ୍ତି। ଯାଉଛି, ଏବେ ପିୟୁଷକୁ ମୁଁ ଫୋନ କରିବି। ହ୍ୟାଲୋ, ଆରେ ପିୟୁଷ, ଆରେ ହଁ, ସଞ୍ଜୁ ଆଉ ସପନ ବଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି। ଆରେ ତମେ ଶୀଘ୍ର ଆସ। ଆରେ ହଁ, ମୁଁ ଆମ ରୁମର କବାଟଟା ଖୋଲା ରଖିଛି। ହଉ ହଉ, ତମେ ଶୀଘ୍ର ଆସ, ମୁଁ ତାହେଲେ ଫୋନ ରଖୁଛି। ହଉ।
ଏ ଗୁରୁ, ଭିଡ଼ିଓ କଲିଂ କରବା ନା ନା ଜିଲା।
ସେଟା ହେଲା।
ଭାଉଜ ମୋର କେନ୍ତା କରବା ହାଲ ଚାଲ ନିଜର ବାଇକ୍ ମାଷ୍ଟର
ଆରେ ଭାଉଜ, ମୁଁ ଆସିଗଲି। ଆରେ ପିୟୁଷ, ତମେ ଆସିଗଲ? ଆରେ ହଁ, ଏଇ ଦେଖ ପିୟୁଷ, ଆରେ ଆସ। ଆରେ ଏଇ ଦେଖ, ସପନ ସଞ୍ଜୁ କେମିତି ବଡ଼ ନିଦ୍ରା ଶୋଇପଡ଼ିଛନ୍ତି। ଆରେ ଚାଲ, ଏବେ ଭଲ ମୌକା, ସପନକୁ ମାରିବା। ଆରେ ହଁ, ଆସିବ ଚାଲ। ଆଉ ଗୋଟେ କାମ କର, ମୁଁ ସପନ ଘରକୁ ଧରୁଛି, ତମେ ତକିଆରେ ତା ମୁହଁକୁ ବନ୍ଦ କରିଦେବ, ବୁଝିପାରିଲ?
ସୁନାବେଡ଼ା। ଭିଡ଼ିଓ କଲିଂ ସୁନାବେଡ଼ା ସୁନାବେଡ଼ା ଶିବରାତ ମୁଣ୍ଡାଇ ନହେଲେ ଇଏ ତା ଖଟରୁ ଆରମ୍ଭ ଖଟରେ ଶେଷ।
ହଉ, ଠିକ ଅଛି ଭାଉଜ। ହଉ, ଆଉ ଡେରି କରିବାନି, ଆଉ ଚାଲ ଶୀଘ୍ର ଏଇ କାମଟା ସାରିଦେବା।
ଠିକ ଅଛି। SB ୟୁଟ୍ୟୁବରେ ମାରିଲେ ବି ବାହାରିବ। ସୁନାବେଡ଼ା ମାରିଲେ ବି ବାହାରିବ।
ଆରେ ଶୀଘ୍ର ତୁମ ଗୋଡ଼କୁ ଧର, ମୁଁ ତକିଆରେ ତାଙ୍କ ତଣ୍ଟି ଚିପି ଦଉଛି। ଠିକ ଅଛି।
ୟୁଟ୍ୟୁବ ଚାର।
ଆରେ କିଏ? କିଏ? ଆରେ ମତେ କାହିଁକି ମାରୁଛୁ ମତେ? ଆରେ ପିୟୁଷ, ମତେ କାହିଁକି ମାରୁଛୁ? ଦାଦା, ଦାଦା।
ସବୁ ଲାଗୁଛି। ହାତ କରି ଗୋଟେ କଥା କୁହ ବାପା, ହାତ କରି ଗୋଟେ କଥା କୁହ।
ଏଇଠି ଅଛି, ସେ ଧରା ତାକୁ, ଯେମିତି ହେଲେ ଜୀବନ ମାରିବା। ଆରେ ପିୟୁଷ, ସଞ୍ଜୁ ତ ଆମ ହାତରୁ ଖସି ଚାଲିଗଲା। ଏବେ ଆମେ କେମିତି କରିବା? ସଞ୍ଜୁ ସବୁ ଦେଖିଦେଇଛି, ସେ ସପନକୁ ମାରିବା ସବୁ ଦେଖିଦେଇଛି। ସେ ଯାଇ କାହାକୁ କହିଦେଲେ ସବୁ ଗଡ଼ବଡ଼ି ଯିବ, ଆମେ ତ ପୁରା ଧରା ପଡ଼ିଯିବା, ଆମେ ତ ପୁରା ଫସିଯିବା। ଏବେ ଆମେ କଣ କରିବା ପିୟୁଷ?
ଆରେ ହଁ ଭାଉଜ, ଆରେ ହଁ, ସେ ସଞ୍ଜୁ ଭାଇକୁ ମାରିବା ସବୁ ଦେଖି ଯାଇଛି। ଆରେ ସେ ଯାଇ କାହା କହିଦେଲା, ଆମେ ତ ଧରା ପଡ଼ିଯିବା, ବହୁତ ଗଡ଼ବଡ଼ ହେଇଯିବ। ଏବେ ଆମେ କଣ କରିବା ଭାଉଜ? ଏବେ ଆମେ କଣ କରିବା?
ହଁ ପିୟୁଷ, ମୁଁ ବି ସେଇ କଥା ଭାବୁଛି। ମୋ ମୁଣ୍ଡ ତ କିଛି କାମ କରିନି। ଏବେ ଆମେ କଣ କରିବା? ଯେମିତି ହେଲେ ବି ସେ ପିୟୁଷକୁ, ଯେମିତି ହେଲେ ବି ସଞ୍ଜୁକୁ ଜୀବନରୁ ମାରିବାକୁ ପଡ଼ିବ। ନହେଲେ ଆମେ ଧରା ପଡ଼ିଯିବା।
ଆରେ ହଁ, ସେ ସଞ୍ଜୁକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। ହେଲେ ଭାଉଜ, ସେ ସଞ୍ଜୁର କଥା ପରେ ଚିନ୍ତା କରିବାକୁ ପଡ଼ିବ। ଏ ଭାଇର ଲାଶକୁ କଣ କରିବା ସେ କଥା ଟିକେ କୁହ, ସେ କଥା ଟିକେ ଚିନ୍ତା କରିବାକୁ ପଡ଼ିବ।
ତମେ ଠିକ କହିଛ ପିୟୁଷ, ସଞ୍ଜୁ କଥା ପରେ ଚିନ୍ତା କରିବା। ଆଗ ଏ ସପନ ଲାଶକୁ କଣ କରିବା ସେ କଥା ଚିନ୍ତା କରିବାକୁ ପଡ଼ିବ। ନହେଲେ ଯଦି ଏମିତି ପଡ଼ି ରହିବ, ତାହେଲେ ବାପା ମା ଆମକୁ ସନ୍ଦେହ କରିନେବେ।
ଆରେ ହଁ, ଆରେ ଶୀଘ୍ର ଧରି କଥା। ଆରେ ହଁ, ଏ ଭାଇ ଲାଶକୁ ଏ ବେଡରେ ଝୁଲେଇ ଦେବା। ଆରେ ଖୋଜ, ଦୌଡ଼ି ଖୋଜ।
ପିୟୁଷ, ଏଇଠି, ଆରେ ଏଇଠି ଦଉଡ଼ି ଧର, ଆସ।
ଆରେ ହଁ।
ଆରେ ଶୀଘ୍ର କର। ପିୟୁଷ, ଏ ସପନର କାମ ତ ଛିଡ଼ିଗଲା। ଏବେ ଯେମିତି ହଉ ସେ ସଞ୍ଜୁକୁ ଧରିକି ଜୀବନ ମାରିବାକୁ ପଡ଼ିବ। ସେ ସଞ୍ଜୁକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ ଆଉ ତାକୁ ଜୀବନ ମାରିବାକୁ ପଡ଼ିବ। ନହେଲେ ଆମେ ଧରା ପଡ଼ିଯିବା, ନହେଲେ ଆମେ ଧରା ପଡ଼ିଯିବା। ସିଏ ଯାଇ କାହାକୁ କହିଦେବ, ସବୁ ଗଡ଼ବଡ଼ ହେଇଯିବ, ବୁଝିପାରିଲ? ତାକୁ ଯେମିତି ହେଲେ ବି ଖୋଜିବ ଆଉ ତାକୁ ଜୀବନ ମାରିଦେବ।
ଆରେ ହଁ ଭାଉଜ, ସେ ସଞ୍ଜୁକୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ନହେଲେ ସେ ଯାଇ ବାପା ମା କହିଦେଲା, ଆମେ ତ ଧରା ପଡ଼ିଯିବା। ସେ ସଞ୍ଜୁ ବଡ଼ ଭାଇକୁ ସବୁ ମାରିବା ସବୁ ଦେଖି ଯାଇଛି। ସେ ଯାଇ ବାପା ମା କହିଦେଲା ବେଳେ ଆଉ ତ ଧରା ପଡ଼ିଯିବ ଭାଉଜ, ବହୁତ ଗଡ଼ବଡ଼ ହେଇଯିବ। ସେ ସଞ୍ଜୁକୁ ଖୋଜିକି ଯେମିତି ହେଲେ ବାହାର କରିବାକୁ ପଡ଼ିବ। ଆରେ ହଁ ଭାଉଜ, ଯେମିତି ହେଲେ ବି ଖୋଜିକି ବାହାର କରିବାକୁ ପଡ଼ିବ।
ଠିକ ଅଛି ପିୟୁଷ, ସେ ସଞ୍ଜୁ କଥା କାଲି ବୁଝିବ। ଏବେ ତମେ ତମ ରୁମକୁ ଯାଅ। କିଛି ସମୟ ଗଲା ପରେ ମୁଁ କାନ୍ଦିବାର ଆକ୍ଟିଂ କରି ସମସ୍ତଙ୍କୁ ଡାକିବି, ସେତେବେଳେ ତମେ ଆସିବ, ବୁଝିପାରିଲ?
ହଉ, ଠିକ ଅଛି ଭାଉଜ, ମୁଁ ତାହେଲେ ଆସୁଛି।
ହଉ ପିୟୁଷ, ଏବେ ତମେ ତମ ରୁମକୁ ଯାଅ।
ଆରେ ହଁ ଭାଉଜ, ତମେ ନା ସଞ୍ଜୁର କଥା ପଚାରିଲେ ମୁଁ କିଛି ଜାଣିନି ବୋଲି କହିବ, ଠିକ ଅଛି?
ଠିକ ଅଛି ପିୟୁଷ, ମୁଁ ବାପା ମାକୁ ସମ୍ଭାଳିବି, ତମେ ତମ ରୁମକୁ ଯାଅ।
ହଉ ଭାଉଜ, ମୁଁ ତାହେଲେ ଆସୁଛି।
ହଉ ପିୟୁଷ। ଏ ସପନ, କେମିତି ଲାଗିଲା ମୋ ପ୍ରେମ? ଓଠରୁ ଆରମ୍ଭ ହେଇଥିବା ପ୍ରେମ ଆଜି ଖଟରେ ଶେଷ ହେଇଗଲା। ଏତିକି ସରିଲା ସପନ, ଏତିକି ସରିଲା ତୋର ମୋର ପ୍ରେମ କାହାଣୀ। ଓ ଯୋଉ ପ୍ରେମ ଓଠରୁ ଆରମ୍ଭ ହେଇଥିଲା, ଆଜି ସେଇ ପ୍ରେମ ଏ ଖଟରେ ଶେଷ ହେଇଗଲା। ମାନେ ତୋ ପ୍ରେମ ଆଉ ମୋ ପ୍ରେମ, ଓଠରୁ ଆରମ୍ଭ ହେଇଥିବା ପ୍ରେମ ଆଜି ଖଟରେ ଶେଷ ହେଇଗଲା। ଓଠରୁ ଆରମ୍ଭ, ଖଟରେ ଶେଷ। ଏବେ ତ ମତେ କାନ୍ଦିବାର ଆକ୍ଟିଂ କରିବାକୁ ପଡ଼ିବ, ନହେଲେ ସେ ବୁଢ଼ାବୁଢ଼ୀ ମତେ ସନ୍ଦେହ କରିନେବେ। ଯାଉଛି, ମୁଁ କାନ୍ଦିବାର ଆକ୍ଟିଂ କରି ସେ ସମସ୍ତଙ୍କୁ ଡାକିବି। ଯାଉଛି। ବାପା, ମା, ଆରେ ତମେ ଶୀଘ୍ର ଆସ, ବାପା କଣ ହେଇଗଲା? ବାପା, ମା, ତମେ ଶୀଘ୍ର ଆସ, ସପନ କଣ ହେଇଗଲା? ମା, ବାପା, ଆରେ ଶୀଘ୍ର ଆସ, ଆରେ ଶୀଘ୍ର ଆସ, ସପନ କଣ ହେଇଗଲା? ମା, ଆରେ ଦେଖିବା ଆସ, ସପନ କଣ ହେଇଗଲା? ମା, ବାପା, ଆରେ ଶୀଘ୍ର ଆସ, ଶୀଘ୍ର ଆସ, ସପନ କଣ ହେଇଗଲା? ମା, ବାପା, ଆରେ ତମେ କୋଉଠି ଅଛ? ଶୀଘ୍ର ଆସ, ସପନ କଣ ହେଇଗଲା? ଦେଖିବା ଆସ। ମା, ବାପା, ଆରେ ଶୀଘ୍ର ଆସ। ଆରେ କଣ କରୁଛ? ଶୀଘ୍ର ଆସ, ଦେଖିବା ଆସ, ସପନ କଣ ହେଇଗଲା? ମା, ବାପା, ଆରେ କଣ କରୁଛ? ଶୀଘ୍ର ଆସ, ଶୀଘ୍ର ଆସ। ବାପା, ମା, ଆରେ ଦେଖିବା ବାପା।
ହେ ସପନ, ତମେ କାହିଁକି ଏମିତି କଲ? ମୋ ସୁନା ପରି ସଂସାରଟାକୁ ଉଜାଡ଼ିଦେଲ, ମୋ ସଂସାର ଭାଙ୍ଗିଗଲା, ମୋ ମଥାର ସିନ୍ଦୁର ଆଜି ଲିଭିଗଲା, ହାତର ଶଙ୍ଖା ଭାଙ୍ଗିଗଲା, ହେଇଗଲି ମୁଁ ବିଧବା। ହେ ସପନ, ଆରେ ତମେ କାହିଁକି ଏମିତି କଲ? ଆରେ ମୁଁ କାହା ଆଶା ନେଇ ବଞ୍ଚିବି? କାହା ହାତ ଧରି ମୁଁ ବାଟ ଚାଲିବି? ତମେ ମତେ ଏକା କରି ଚାଲିଗଲ ସପନ, ମତେ ଏକା କରି।
ବାପୁରେ ସପନ, ବାପୁରେ ସପନ, ତୁ ଉଠ। ତୋ ମା ଡାକୁଛି, ତୁ କାହିଁକି କଥା ହଉନୁ?
ମୁଁ ତ କିଛି ବୁଝିପାରୁନି। ମୋ ପୁଅ ତ ଏମିତି ଭୁଲ କେବେ ବି କରିବନି। କାହିଁକି, ଆରେ କାହିଁକି ଏତେ ବଡ ନିଷ୍ପତ୍ତି ନେଇଗଲା? ଏ ଅନାମିକା, ମୋ ପୁଅ ଏତେ ବଡ ଭୁଲ କଲା କାହିଁକି? ଅନାମିକା, ଏବେ ତ ପାରିବୁ କେମିତି? ଆରେ ମୁଁ ତ କିଛି ବୁଝିପାରୁନି। ସେ ଭିତରେ ଦୌଡ଼ି ଦେଇ ମରିଯିବ ବୋଲି ମୁଁ ଅଳ୍ପ ବି ଜାଣିନଥିଲି। ଏତେ ବଡ ଭୁଲ କରିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ କାନ୍ଦ ସଞ୍ଜୁ।
ସଞ୍ଜୁ ଭାଇ।
ଏଇ ଅନାମିକା, ଆରେ ସଞ୍ଜୁ ବି ତ ଦେଖାଯାଉନି। ଆରେ ଗଲା କୁଆଡେ ସେ? ଏ ବହୁମା, ଏ
ଆମ ନାତି ସଞ୍ଜୁ।
ଆମ ନାତି ସଞ୍ଜୁ ବି ଦେଖାଯାଉନି। ଆରେ ସଞ୍ଜୁ ଟୋକାଟା ଗଲା କୁଆଡେ? ଆମ ନାତି ଗଲା କୁଆଡେ କହ? କୁଆଡେ ଗଲା? ତୋର ସଞ୍ଜୁ ବି ଦେଖା, ଏ ସଞ୍ଜୁର ବି ତ ଦେଖା।
ବାପା, ମୁଁ ଜାଣିନି ବାପା।
ସଞ୍ଜୁକୁ ବି କଣ କହିଲୁ ବହୁମା? ସଞ୍ଜୁକୁ ବି ତ ସକାଳଠୁ ଦେଖିନୁ। ବୁଝିଲ ଅନାମିକା, ଇୟା ନିଜ ଇଚ୍ଛାରେ ମରିନଥିବ। ମତେ ଯାହା ସନ୍ଦେହ ଲାଗୁଛି, କିଏ ଜଣେ ମୋ ସପନକୁ ମାରି ଦେଇଛି ଆଉ ମୋ ନାତି ଟୋକାକୁ ନେଇ ଚାଲି ଯାଇଛି। ଠିକ ମୁଁ ବୁଝିପାରୁଛି, ମୋ ସପନକୁ କିଏ ଜଣେ ମାରି ଦେଇଛନ୍ତି ଆଉ ଆତ୍ମହତ୍ୟାର ଉଦ୍ୟମ ନେଇ।
ମୁଁ ବି ଜାଣିନି ବାପା, ସପନ କେମିତି ମରିଗଲେ।
ଏ ଅନାମିକା, ଆଉ ଯିଏ ଡାକିଲେ କଣ ସପନ ଉଠିବ? ଯାହା ହବାର ଥିଲା ହେଇଗଲା। ଏ ପିୟୁଷ, ତୋ ଭାଇ ଆଉ ନାହିଁ ରେ, ଆମକୁ ଛାଡି ଆର ପାରିକୁ ଚାଲିଗଲା। ଏଇ, ଆଉ ଆମେ ଏଠି କାନ୍ଦିଲେ କିଛି ବି ଲାଭ ନାହିଁ। ଆରେ ଚାଲ, ତୋ ଭାଇକୁ ଆମେ ମଶାଣିକୁ ନେଇଯିବା, ଚାଲ।
ଆରେ ହଁ ବାପା।
ଆରେ ଶେଷ ସତ୍କାର କରି ଆଣିବା ସେ, ଚାଲ।
ହଁ, ଚାଲନ୍ତୁ ବାପା।
ସତ୍କାର କରିବା, ଚାଲ।
ମୋ ହାତର ଶଙ୍ଖା। ହାତର ଶଙ୍ଖା ଭାଙ୍ଗିଗଲା, ମଥାର ସିନ୍ଦୁର ଓଠରୁ ଆରମ୍ଭ ହେଇଥିବା ପ୍ରେମ ଆଜି ଖଟରେ ଶେଷ ହେଇଗଲା। ହେ ସପନ, ଆରେ କାହିଁକି ଏମିତି କଲ? କାହିଁକି ଆମକୁ ଏକା କରି ଛାଡ଼ି ଚାଲିଗଲ? କାହିଁକି ଗଲ ସପନ? ଆରେ କାହିଁକି ଗଲ?
ତୁମେ ଆଉ କାନ୍ଦନି ବାପା, ଭାଇ ଏ ଶବକୁ ସତ୍କାର କରି ଆସିଛି।
ବାପା, ତମେ ଆଉ କାନ୍ଦନି ବାପା। ଆରେ ଚାଲ, ଏ ଭାଇର ଶବକୁ ନେଇ ସେଇ ଶ୍ମଶାନରେ।
ଏ ଜୀବନ ଥିଲା କେତେ ହସ, ଅଳପ ଦିନରେ ସରିଲା ଆୟୁଷ। ଏ କେମିତି ପ୍ରେମ ହେଲା ତା ଭାଗ୍ୟରେ, ମାରିଦେଲେ ତାକୁ ଆଜି ଜୀବନରେ। ନିଜ ସ୍ତ୍ରୀ ହୋଇ ଦେଇଦେଲା ବିଷ। ଓଠରୁ ଆରମ୍ଭ ଖଟରେ ଶେଷ, ଓଠରୁ ଆରମ୍ଭ ଖଟରେ ଶେଷ।
ଦେଉର ମାରଲା ତେନେ ବାଣ।
ଓଠରୁ ଆରମ୍ଭ ଖଟରେ ଶେଷ।
ତାର ଦେଉର।